ଟ୍ରାପିଜିୟମର କ୍ୱେଶ୍ଚିନ୍ ସମସ୍ତେ ଧ୍ୟାନ ଦେବା, ଯେଉଁଟାକି 5 ମାର୍କିଆ। ଦତ୍ତ ଦେଇଦେଇଛି ପିଲାମାନେ, ABCD ଟ୍ରାପିଜିୟମରେ ଯେଉଁଟାକି AD ଆଉ BC ହେଉଛନ୍ତି ସମାନ୍ତର। ମନେ ରଖିବା, AD ଆଉ BC ହେଉଛନ୍ତି ସମାନ୍ତର। ନିଶ୍ଚିତ ରୂପରେ ABD angle ସର୍ବସମ କାହା ସହିତ? DCB angle ସହିତ। ତ ଏ କୋଣ ଆଉ ଏ କୋଣ ନିଶ୍ଚିତ କ'ଣ ସର୍ବସମ ଦେଇଛି। ପ୍ରାମାଣ୍ୟ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ବିଡିର ସ୍କୋୟାର। ନିଶ୍ଚିତ ବିଡିର ସ୍କୋୟାରଟା AD ଆଉ BCର ଗୁଣଫଳ ସହିତ ସମାନ, ଏଇଟା ଆମକୁ ଆଣିବାକୁ ପଡ଼ିବ। ତ କ'ଣ କରିବା ନା ପ୍ରମାଣରେ ଲେଖିଦେବା। ନିଶ୍ଚିତ ରୂପରେ ପ୍ରୋସେସ୍ ଗୁଡ଼ିକ ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଅଙ୍କନ ଥିଲେ ଅଙ୍କନ ବି ଲେଖିବ। ତ ପିଲାମାନେ, ପ୍ରୋସେସ୍ ଗୁଡ଼ିକ ଧ୍ୟାନ ସହିତ ମନେ ରଖି ଲେଖିବ ସମସ୍ତେ। ପ୍ରମାଣ କରିବା କ'ଣ ପିଲାମାନେ? ଦେଖ, ପ୍ରମାଣରେ ଦେଇଛି AD ସମାନ୍ତର BC। ନିଶ୍ଚିତ ତ ଏଠାରେ ଆମେ ଜାଣିଦେଲେ ଏଙ୍ଗେଲ ADB ସର୍ବସମ ଏଙ୍ଗେଲ DBC, ଯେଉଁଟାକି ଆମେ କହିନେବା ଏକାନ୍ତର କୋଣ। ନିଶ୍ଚିତ ରୂପରେ ଏକାନ୍ତର କୋଣ ଦତ୍ତ ଅଛି ପିଲାମାନେ। ଏଙ୍ଗେଲ ABD ସର୍ବସମ DCB, ଏଇଟା ଆମକୁ ଦତ୍ତ ଅଛି। ନିଶ୍ଚିତ ରୂପରେ କହିନେବା କ'ଣ? ତ୍ରିଭୁଜ ABD ସଦୃଶ୍ୟ କ'ଣ? ତ୍ରିଭୁଜ DCB କୋକୋ ସାଦୃଶ୍ୟ। ତ ମନେ ରଖିନେବା, ଏଇଟା ମନେ ରଖିନେବା। ତ BD by BC equal to AD by BD। ତ ମନେ ରଖିନେବା ଟିକେ, କ'ଣ ଦେଇଛି ସିଏ? ସାଦୃଶ୍ୟର ସଂଜ୍ଞା ଆମକୁ କ'ଣ କରିଦେଲେ, ଆଣିଲେ ହେରି, ଯେଉଁଟାକି BD by BC equal to AD by BD। ତ ନିଶ୍ଚିତ ବଜ୍ର ଗୁଣନ ଏଠି କ'ଣ ନେବା? ତ ବିଡିର square equal to BC into AD ଆଇଲା ହେରି, ଯେଉଁଟାକି ପ୍ରମାଣିତ ହୋଇଗଲା। ସହଜରେ କିପରି 5 ମାର୍କ ଆମେ ଆଣିପାରିଲେ ଦେଖିନେବ ସମସ୍ତେ ଭଲ ଭାବରେ, ସମସ୍ତେ ନୋଟ୍ କରିନେବ, ପ୍ରସ୍ତୁତ ହୋଇଯିବ ଭଲ ଭାବରେ। ତ ନିଶ୍ଚିତ ରୂପରେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତୁମର। ପରବର୍ତ୍ତୀ କ୍ୱେଶ୍ଚିନ୍ ସେକ୍ସନକୁ ଆସିବା ହେରି ପିଲାମାନେ, ଦେଇଛି ତୁମର ଗୋଟିଏ କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 4070 ବର୍ଗ ସେମି ହେଲେ ଏବଂ ବକ୍ର ଉଚ୍ଚତା ଦେଇଦେଇଛି 37 37 ସେମି ହେଲେ ଆୟତନ ନିର୍ଣ୍ଣୟ କରିବାକୁ କହିଛି। ନିଶ୍ଚିତ ରୂପରେ ଧ୍ୟାନ ଦେବା। ତା ପୂର୍ବରୁ କହିନେଉଛି, ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି, ଯଦି ଦେଖିନ ଯଥାଶୀଘ୍ର ଚ୍ୟାନେଲରେ ଭିଜିଟ୍ କରି ଦେଖ। ନିଶ୍ଚିତ ରୂପରେ ସମସ୍ତ 5 ମାର୍କିଆ ଗୁଡ଼ିକ ଡିରାଇଭ୍ କରାଯାଇଛି, ଯେଉଁଟାକି ଉତ୍ତର ସେସନ୍ ସହିତ। ଆଶା କରୁଛି ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର ଟିକେ କରିନେବ। ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ନିଶ୍ଚିତ ରୂପରେ ଲିଙ୍କ୍ ଅଛି ଆମର ପ୍ରୋଭାଇଡ଼ କରିଦିଆଯାଇଛି ଡେସ୍କ୍ରିପସନ୍ରେ, ନିଶ୍ଚିତ ଚେକ୍ କରି ସମସ୍ତେ ଜଏନ୍ ହେଇଯିବ। ସେଠି ଅତି ସହଜରେ PDF ଗୁଡ଼ିକ ଉପଲବ୍ଧ ହେଇଯିବ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରାଯିବ ନା ସୁବିଧା ପାଇଁ ନିଶ୍ଚିତ ସେ ଟେଲିଗ୍ରାମରେ PDF ଯୋଗାଇ ଦିଆଯାଉଛି, ଜଏନ୍ ହେଇଯାଅ। କିମ୍ବା କ୍ୱେଶ୍ଚିନ୍ରେ ଦେଖିପାରୁଛ ଆଇଛି ହେରି, କିମ୍ବାରେ ଆସିଛି ହେରି ପିଲାମାନେ, ତୁମର ଅନ୍ତଃବ୍ୟାସାର୍ଦ୍ଧ 12 ସେମି ହେଇଥିବ, ବହି ବ୍ୟାସାର୍ଦ୍ଧ 13 ସେମି ହୋଇଥିବ, ଏକ ବଳୟର କ୍ଷେତ୍ରଫଳ ନିଶ୍ଚିତ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ଯଦି ସମାନ ହେଲା, ବୃତ୍ତଟିର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ କ୍ୱେଶ୍ଚିନ୍ ପଚାରି ଦେଇଛି। ତ କିପରି ଲେଖିବା, ଯେଉଁଟାକି 5ରୁ 5 ମାର୍କ ଆମେ ପାଇପାରିବା? ନିଶ୍ଚିତ ଉତ୍ତର ମଧ୍ୟ ଆମେ ନେଇ ଆସିଛୁ, ଯେଉଁଟାକି ସମସ୍ତେ ଭଲରେ ଦେଖିନେବା ଟିକେ। ଉତ୍ତର ସେସନକୁ ଆସି ଭାରି କ'ଣ ଦେଇଛି ତୁମର? ଆସିଲା ଭାରି ତୁମର କୋନ୍ର ବକ୍ର ଉଚ୍ଚତା ଦେଇଦେଇଛି ଆମକୁ L equal to 37 cm। ମନେକର କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଉଛି R cm। ମନେ ରଖିବା, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍। ସମସ୍ତେ ଟିକେ ମନେ ରଖିବା ସୂତ୍ର ପିଲାମାନେ, ମନେ ରଖିବା ସୂତ୍ର। ସୂତ୍ର ଯଦି ମନେ ନାହିଁ, ନିଶ୍ଚିତ ରୂପରେ ତୁମେମାନେ ଲେଖିପାରିବ ନାହିଁ। ତେଣୁ ଆମକୁ କିଛିଟା ମନେ ରଖିବାକୁ ପଡ଼ିବ। ଦେୟାରଫୋର୍ ପାଇ ଆର୍ ଏଲ୍ ଯଦି ଆମେ ପକାଇ ନେବା, 22 ବାଇ 7 ଇଣ୍ଟୁ ଆର୍ ଇଣ୍ଟୁ ଏଲ୍ ବଦଳେ 37 ସମାନ ହେଇଗଲା 4070, କାହିଁକିନା ଆମକୁ କୋନ୍ର କ୍ଷେତ୍ରଫଳ ଦେଇଦେଇଛି। ଇମ୍ପ୍ଲାଇଜ୍ that ପକାଇଦେଲ, R equal to 4070 into 7 by 22 into 37 ସମାନ 35। ତ ଆଶା କରୁଛି ଏଇଟା କାହାକୁ ମଧ୍ୟ ଡାଉଟ୍ କିଛି ନଥିବ, ସମସ୍ତେ ବୁଝିଯାଇଥିବ। ଦେୟାରଫୋର୍ ହେଚ୍ ଇକ୍ୱାଲ୍ ଟୁ ନିଶ୍ଚିତ ରୂପରେ root over of L square minus R square। ତ ନିଶ୍ଚିତ ରୂପରେ ରୁଟ୍ ଓଭର ଅଫ୍ 37ର ସ୍କୋୟାର ମାଇନସ୍ 35ର ସ୍କୋୟାର, ଯେଉଁଟାକି ସେମ୍ ପକାଇଦେବ। ନିଶ୍ଚିତ ଏଠି a square minus b square ପକାଇଦେଲେ, a plus b, a minus b ଆମେ ପକାଇଦେଲେ। ତାପରେ ଯଦି ସମାଧାନ କରିଦେବା, ରୁଟ୍ ଓଭର 72 ଇଣ୍ଟୁ 2 ଆସିବ ହରି ନିଶ୍ଚିତ ରୂପରେ, ଯେଉଁଟାକି 12 ସେମି ଆମେ ଉତ୍ତର ପାଇଲେ। ତ ଆଶା କରୁଛି ପିଲାମାନେ ବୁଝି ନେଇଥିବ ଭଲରେ। ଯେଉଁମାନଙ୍କୁ ମଧ୍ୟ ବୁଝା ପଡ଼ୁନି, ଭଲ ଭାବରେ ଆଉ କ'ଣ କରିନେବ, ଗୋଟେ ଥର ଭିଡ଼ିଓ ରିଭିଜନ୍ କରି ଭଲ ଭାବରେ ଦେଖିନେବ, ଯେଉଁଟାକି 12 ସେମି ଆମକୁ ଆଇଲା ହାରି ଉଚ୍ଚତା। ନିଶ୍ଚିତ କୋନ୍ର ଭୂମିର କ୍ଷେତ୍ରଫଳ ଆମେ ପକାଇଲେ ପାଇ ଆର ସ୍କୋୟାର ପକାଇ ନେବା। ମନେ ରଖିବା ସମସ୍ତେ ପାଇ ଆର ସ୍କୋୟାର। ତ ପିଲାମାନେ, ପାଇ ଆର ସ୍କୋୟାର ଦୁଇଥର 35 ଗୁଣି ଦେଲେ, ତ ସମାଧାନ କରିନେଲ, ନିଶ୍ଚିତ ଆସିଲା ହାରି 3850। ଆଶା କରୁଛି ଭଲ ଭାବରେ ଟିକେ ଫଣ୍ଡାମେଣ୍ଟାଲ ଯାହା କ୍ଲିୟର ହେଇଯିବ ସୂତ୍ର ଯାକ, ତାପରେ କାହାକୁ ମଧ୍ୟ ଅସୁବିଧା ହେବ ନାହିଁ। ପୁଣି ଥରେ ଭିଡ଼ିଓଟିକୁ ଭଲ ଭାବରେ ଯଦି ଦେଖିନେବ, ଭଲ ଭାବରେ ବୁଝିନେବ ବୋଲି ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ଆମକୁ ପଚାରିଛି ଆୟତନ କେତେ କୋଣର। ତ ନିଶ୍ଚିତ ରୂପରେ ଆୟତନର ସୂତ୍ର ଏଠି ପକାଇଦେଲେ 1/3 ପାଇ ଆର ସ୍କୋୟାର ହେଚ୍। ତ 1/3 ପାଇ ଆର୍ ସ୍କୋୟାର ହେଚ୍ ପକାଇଦେଲେ ନିଶ୍ଚିତ ରୂପରେ ସମାଧାନ କରିନେଲ, 15,400 ଘନ ସେମି ଆମର ଉତ୍ତର ଆସିଲା ହାରି। ତ ଆୟତନ କ୍ୱେଶ୍ଚିନ୍ରେ ପଚାରିଥିଲା, ଆମେ ଉତ୍ତର ମଧ୍ୟ କାଢ଼ି ନେଇଛନ୍ତି। ଆଶା କରୁଛି ଲେଖିନେବ, 5ରୁ 5 ମାର୍କ ପାଇପାରିବ। ସମସ୍ତେ ଭଲ ରିଭିଜନ କରିନେବ, ସୂତ୍ର ଗୁଡ଼ିକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତାପରେ ଆସିଲା ହାରି ତୁମର ତ୍ରିକୋଣମିତି ପାର୍ଟଟା, ଯେଉଁଟାକି ନିଶ୍ଚିତ ରୂପରେ 5 ମାର୍କିଆ କ୍ୱେଶ୍ଚିନ୍ ଦେଇଛି। କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ, sine 50 minus sine 70 plus sine 10 equal to 0 ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ଭଲ ଭାବରେ ଟିକେ ଦେଖିନେବ 5 ମାର୍କିଆ କ୍ୱେଶ୍ଚିନ୍ଟା। କିମ୍ବା ରହିଛି ହେରି ସୂର୍ଯ୍ୟଙ୍କର କୌଣିକ ଉନ୍ନତି 60 ଡିଗ୍ରୀରୁ 30 ଡିଗ୍ରୀକୁ କମିଯିବାରୁ ଏକ ଗଛର ଛାଇ 2 ମିଟର ବଢ଼ିଗଲା। ପିଲାମାନେ, ଗଛର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ସେ କହିଛି। ତ ଆଶା କରୁଛି ଭଲ ଭାବରେ ଦେଖିନେବ 5 ମାର୍କିଆ କ୍ୱେଶ୍ଚିନ୍, ନିଶ୍ଚିତ ରୂପରେ ସମସ୍ତେ ଉତ୍ତର ସହିତ ଦେଖିବ ଏଇଟା, ଯେଉଁଟାକି ଆମେ ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ କ'ଣ କରିଦେଇଛୁ ନା ନିଜେ ଉତ୍ତର କାଢ଼ିବ ବୋଲି ଏଇଟା ନିଶ୍ଚିତ ରୂପରେ ଛାଡ଼ି ଦେଇଛୁ। କାହିଁକି ନା ଆମେ ଏଇଟା ଉତ୍ତର ସେଟ୍ କରିପାରୁନୁ, କାହିଁକି ନା ଆମକୁ ଟାଇମ୍ ହେଲା ନାହିଁ। ତ ଆଶା କରୁଛି ପିଲାମାନେ, ଏଇଟା ତୁମେମାନେ 5 ମାର୍କିଆଟା କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ଭଲ ଭାବରେ ଘରେ ବସିକି ନିଶ୍ଚିତ ରୂପରେ ଉତ୍ତର ଦେଖିନେବ ସମସ୍ତେ। ପରବର୍ତ୍ତୀ କ'ଣ ଆସିଛି କ୍ୱେଶ୍ଚିନ୍ ଦେଖିନେବା, ଯେଉଁଟାକି ଅଙ୍କନ ତୁମର ଆସିଛି ହେରି, ନିଶ୍ଚିତ ରୂପରେ ଦେଖିବା। ଅଙ୍କନ ସେସନରୁ କ୍ୱେଶ୍ଚିନ୍ ଆଇଛି କ'ଣ, 4 ସେମିର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମ ଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। କିମ୍ବାରେ ପୁଣି ଦେଇଦେଇଛି ABC ଅଙ୍କନ କରିବା ତ୍ରିଭୁଜ ଯାହାର BC 8 ସେମି ହେବ, ଏମ ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ, ଉଚ୍ଚତା AD ଆମେ ଅଙ୍କନ କରିବା 3.5 ସେମି। ତ 5 ମାର୍କିଆ ଏଇଟା ଉତ୍ତର ଆମେ ଆଣିଛୁ, ସମସ୍ତେ ଭଲ ଭାବରେ ଟିକେ ଦେଖିନେବା ପିଲାମାନେ। ଉତ୍ତର ସେସନକୁ ଆସିଯିବା। ତୁମ ଉତ୍ତର ସେସନରେ ଦେଇଛି 4 ସେମିର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରାଯାଇଛି, ଯାହାର ପିଲାମାନେ ଏ ଆଉ ଏନ୍ ହେଉଛି ବ୍ୟାସ, ମନେ ରଖିବା ଏ ଏନ୍ ହେଉଛି ତାର ବ୍ୟାସଟା। ଏହା ଉପରିସ୍ଥ ଏକ ବିନ୍ଦୁ ପି ନିଆଯାଇଛି, ଯେପରିକି ଏ ଆଉ ପି ଆଉ ଏନ୍ ନିଶ୍ଚିତ ରୂପରେ ଗୋଟିଏ ସମତଳରେ ବା ଗୋଟିଏ ସରଳ ରେଖାରେ ଅବସ୍ଥିତ ବା ଗୋଟିଏ ବିନ୍ଦୁଗାମୀ ଆମେ କହିପାରିବା। ତ ପିଲାମାନେ, ଏପି ହେଉଛି 6 ସେମି ନିଆଯାଉ, ନିଶ୍ଚିତ ଏପି ଆମେ ଅଙ୍କନ କରିବା ଯେଉଁଟାକି 6 ସେମି। ତ ପି ବିନ୍ଦୁଠାରେ ଅଙ୍କିତ ଲମ୍ବ ବୃତ୍ତକୁ ବି ଓ ସି ବିନ୍ଦୁରେ ଛେଦ କରିବ ବୋଲି ସେ କହିଛି। ଦେଖ ଫିଗରଟି ଆମେ ଦେଖିବା ବର୍ତ୍ତମାନ, ଦେଖିପାରୁଛ ଏଇଟା ସମ୍ପୂର୍ଣ୍ଣ ରୂପେ ତୁମର କ'ଣ ଆସିଲା ହାରି, ଗୋଟେ ଫିଗରଟି ଆସିଲା ହାରି, ଯେଉଁଟାକି ଆମେ ବର୍ତ୍ତମାନ ଅଙ୍କନ କଲେ। ତ ନିଶ୍ଚିତ ରୂପରେ ସେ ଦେଇଛି ଆଉ କ'ଣ ପିଲାମାନେ ଦେଇଛି, ଏ ବି ଓ ଏସ୍ ସି ଅଙ୍କନ କରି ଆମେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଆମେ ପାଇବା। ତ ନିଶ୍ଚିତ ଅଙ୍କନ ପ୍ରୋସେସଟି କୁହାଗଲା, ସମସ୍ତଙ୍କୁ ଜଣାଥିବ ବା ଆମେ ପ୍ରୋସେସଟା କିପରି ଲେଖିବା ଆମେ ଜାଣି କହିଦେଲୁ। ସମସ୍ତେ ଅଙ୍କନ ପ୍ରୋସେସ୍ ତୁମେ ନିଜେ ଟିକେ ପ୍ରସ୍ତୁତ ହୋଇକରି ପ୍ରାକ୍ଟିସ୍ କରିନେବ, ବୁଝିପାରିଲ? ଆସିଯିବା ପରବର୍ତ୍ତୀ ଉତ୍ତରକୁ ତୁମର। ନେକ୍ସଟ ଆସିଲା ହାରି କ'ଣ ଦେଖିବା, ଯେଉଁଟାକି ତୁମର ତ୍ରିଭୁଜ ଅଙ୍କନ ଦେଇଛି, ବିସି 8 ସେମି ପିଲାମାନେ, ଏମ୍ ଏଙ୍ଗେଲ ଏ 60 ଡିଗ୍ରୀ ଦେଇଛି, ଉଚ୍ଚତା ଏଡି ଇକ୍ୱାଲ୍ ଟୁ 3.5 ସେମି ଦେଇଛି। ଅଙ୍କନ ପ୍ରଣାଳୀ କହି ନେଉଛି, ସମସ୍ତେ ଟିକେ ଧ୍ୟାନ ଦେଇଦେବା। ବିସି ଆମେ ଅଙ୍କନ କର ଯାହାର ଦୈର୍ଘ୍ୟ ହେଉଛି 8 ସେମି, ନିଶ୍ଚିତ ରୂପରେ ବି ଓ ସି ବିନ୍ଦୁରେ 90 ଡିଗ୍ରୀ ଆଉ ଏ ବିନ୍ଦୁରେ ହେଉଛି 60 ଡିଗ୍ରୀ, ମନେ ରଖିନେବା ଟିକେ। ପରିମିତି ଯେତିକ କୋଣ ଆମେ ଅଙ୍କନ କଲେ ତ୍ରିଭୁଜ ଓ ବି ସି ସମ୍ପୂର୍ଣ୍ଣ ଆମେ ନିଶ୍ଚିତ କଲେ, ଯେଉଁଟାକି ତ୍ରିଭୁଜ ଅଙ୍କନ କରି ତ ଓକୁ ଆମେ କେନ୍ଦ୍ର କରିବା, ବର୍ତ୍ତମାନ ଓ ବି ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ଆମେ ଅଙ୍କନ କରିବାକୁ ପଡ଼ିବ। ତାପରେ ସେ ଦେଇଛି ବି ବିନ୍ଦୁରେ 90 ଡିଗ୍ରୀ ପରିମାଣ ବିଶିଷ୍ଟ ଗୋଟେ କୋଣ ଅଙ୍କନ କରି ବି ଆଉ ଏମ୍ ଯେଉଁଟାକି 3.5 ସେମି ଆମେ ନିଶ୍ଚିତ ନେବାକୁ ପଡ଼ିବ। ତ ପିଲାମାନେ ଏଠି ମାର୍କିଂ ଦେଇଦେଇଛି, ନିଶ୍ଚିତ ରୂପରେ ଦେଖିପାରୁଛ କେଉଁଟା କେତେ ମାର୍କ ଆମେ ଦେଖିପାରୁଛ ନିଶ୍ଚିତ ରୂପରେ। ଏମ ବିନ୍ଦୁରେ ଲମ୍ବ ଅଙ୍କନ କର ଯାହାର ବୃତ୍ତକୁ ଏ ଓ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରିବ। ଦେଖ ଅଙ୍କନଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ପ୍ରୋସେସ୍ ବା ଆଇଡ଼ିଆ ନଥିବ ସେ କରିପାରିବ ନାହିଁ, ଧ୍ୟାନର ସହିତ ଟିକେ ଦେଖିକି କରିବ, ଯେଉଁଟାକି ମୁଁ ବିଟି ୱାଇଜ୍ ତୁମକୁ କହିନେଉଛି କେଉଁଟା କେମିତି କରାଯିବ। ଏ ଆଉ ଏସ୍ ସି ଅଙ୍କନ କରିବ, ଯେଉଁଟାକି ତ୍ରିଭୁଜ ଏ ବି ସି ଆଉ ଏ ଡ୍ୟାସ୍ ଏ ଡ୍ୟାସ୍ ବି ଓ ଏ ଡ୍ୟାସ୍ ସି ଅଙ୍କନ କରି ତ୍ରିଭୁଜ ଏ ଡ୍ୟାସ୍ ବି ସି ସମ୍ପୂର୍ଣ୍ଣ କରିବାକୁ କହିଛି। ତ ଏଇଟା ହେଉଛି ତୁମର କ'ଣ ନିଶ୍ଚିତ ରୂପରେ ଏଇଟା ହେଉଛି ତୁମର ଚିତ୍ରଟି ଯେଉଁଟାକି ତୁମେ ଦେଖିପାରୁଛ। ତ ଆଶା କରୁଛି ପିଲାମାନେ, ଯଦି କିଛି ଡାଉଟ୍ ଅଛି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ନିଜେ ନିଜେ ଉତ୍ତର ସେସନ୍ ଦେଖିପାରିବ, ଯାହାକୁ ଯେପରି ସହଜ ଲାଗିବ ସେପରି ପ୍ରସ୍ତୁତ ହୋଇଯିବ।
କମେଣ୍ଟ ସେକ୍ସନରେ ଯଦି ମେନସନ୍ କରିନେବ ବହୁତ ଭଲ ହେବ, କାହିଁକିନା କ'ଣ ଅସୁବିଧା ଯଦି ଅଛି ଆମେ ଜାଣିପାରିବୁ। ତ ଆଶା କରୁଛି ଟିକେ ସେୟାର କରି ସାଙ୍ଗମାନଙ୍କ ସହିତ ସମସ୍ତେ କ'ଣ କରିନେବେ, ନୋଟିଫିକେସନ୍ ଟିକେ ଅନ୍ କରି ରଖିଥିବ, ଯେଉଁଟାକି ନିଶ୍ଚିତ ଆଗକୁ ଯେତିକି ସବୁ ଭିଡ଼ିଓ ଆସିବ ତୁମର ତୁମେ ସମସ୍ତେ ଜାଣିପାରିବ, ଅତି ସହଜରେ ପ୍ରସ୍ତୁତ ହୋଇପାରିବ। ତ ଆଶା କରୁଛି କିଛି ସମୟ ପରେ ତୁମର ଯେଉଁ ରହିଯାଇଛି ଅବଜେକ୍ଟିଭର, ତ ଆଶା କରୁଛି ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ ପ୍ରଶ୍ନ ସହିତ ଉତ୍ତର। ସମସ୍ତେ କ'ଣ କରିନେବ, ନୋଟିଫିକେସନ୍ ଟିକେ ଅନ୍ କରି ରଖିଥିବ। ତ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।